ପରିବେଶ ପାଇଁ କୁନି ସଂଗ୍ରାମୀ। ଆଜି ଦମଦାର ଖବରରେ ଆଉ ଏକ କାହାଣୀ ଦେଖିବା, ଯେତେବେଳେ ମାତ୍ର 8 ବର୍ଷର କୁନି ଝିଅଟି ପରିବେଶ ସଚେତନତା ସୃଷ୍ଟି କରିବା ପାଇଁ ଗୋଟିଏ ବଡ଼ ପଦକ୍ଷେପ ଆରମ୍ଭ କରିଛି। 8 ବର୍ଷର ଲିସିପ୍ରିୟା ମଣିପୁରର ଝିଅ। ପୂର୍ବରୁ ଇଣ୍ଡିଆ ଗେଟ୍ରେ ମଧ୍ୟ ପରିବେଶ ପାଇଁ ସେ ବିଭିନ୍ନ ସଚେତନତାମୂଳକ ପଦକ୍ଷେପର ନେବାର ନଜିର ରହିଛି ଏବଂ ଓଡ଼ିଶାର ଗଜପତି ଜିଲ୍ଲାରେ ଯେତେବେଳେ ବିପର୍ଯ୍ୟୟ ପରିଚାଳନା ଦିବସର ଆୟୋଜନ କରାଯାଇଥିଲା, ସେଠାରେ ମଧ୍ୟ ପରିବେଶ ସଚେତନତା ଉପରେ ସେ ବାର୍ତ୍ତା ଦେଇଥିଲେ। 8 ବର୍ଷର ଲିସିପ୍ରିୟା କେବଳ ପରିବେଶ ସଚେତନତାର ବାର୍ତ୍ତା ଦେଇନଥିଲେ, ବରଂ ଗୋଟିଏ ରୋଡ୍ ଶୋରେ ମଧ୍ୟ ଗୋଟିଏ ସଚେତନତା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବିଶେଷ ଭାବରେ କାହିଁକି ତାପମାତ୍ରା ବୃଦ୍ଧି ପାଉଛି, କେଉଁ କାରଣରୁ ଧୀରେ ଧୀରେ ପରିବେଶରେ ସନ୍ତୁଳନର ଅଭାବର ଆଶଙ୍କା ବଢ଼ିଯାଉଛି, ଗଛ କାଟିବାକୁ କେମିତି ବନ୍ଦ କରାଯାଇପାରିବ, ତା ସହିତ ଘରେ ଘରେ ପ୍ରତ୍ୟେକ ବ୍ୟକ୍ତି କେମିତି ପରିବେଶ ପ୍ରତି ସଚେତନ ହେବେ, ସେ ନେଇ ମଧ୍ୟ ସ୍ଲୋଗାନ ଦେଇଥିଲେ ଏବଂ ପରିବେଶ ସଚେତନତା ସୃଷ୍ଟି କରିବାର ଗୋଟିଏ ନିଆରା ଚିତ୍ର ସାମ୍ନାକୁ ଆସୁଛି, ଯେତେବେଳେ ମାତ୍ର 8 ବର୍ଷ ବୟସର ଜଣେ କୁନି ସଂଗ୍ରାମୀ ପରିବେଶ ପାଇଁ ସଚେତନତା ସୃଷ୍ଟି କରିବାର ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ଜିଲ୍ଲା ପ୍ରଶାସନର ଅଧିକାରୀ, ବଡ଼ ବଡ଼ ରାଜନୈତିକ ଦଳର ନେତା ଓ ପ୍ରତିନିଧିଙ୍କ ଗହଣରେ ଅନେକ ଛାତ୍ରଛାତ୍ରୀ ବି ଉପସ୍ଥିତ ଥିଲେ ଏବଂ ଏମାନଙ୍କ ସହିତ ମିଶି 8 ବର୍ଷର ଲିସିପ୍ରିୟା ଗୋଟିଏ ସ୍ୱତନ୍ତ୍ର ପରିଭାଷା ସୃଷ୍ଟି କରିଥିଲେ। ବୟସ କମ୍ ହୋଇପାରେ, ଛୋଟ ପିଲା ହୁଅନ୍ତୁ ଅବା ବୟସ୍କ, ବୟସ ଅଧିକ ହେଉ ଅବା କମ୍, କୌଣସି ବ୍ୟକ୍ତି ମଧ୍ୟ ପରିବେଶ ପ୍ରତି ଅଣଦେଖା କରିବା ଉଚିତ ନୁହେଁ। ଯେଉଁ ପରିବେଶରେ ଆମେ ଜନ୍ମ ନେଉଛୁ, ସେହି ପରିବେଶର ସୁରକ୍ଷା କେମିତି କରାଯାଇପାରିବ, ଘରେ ଘରେ କେମିତି ସଚେତନ ହେବେ ଲୋକେ, ପ୍ଲାଷ୍ଟିକ ମୁକ୍ତ ହେବ ଦେଶ ଏବଂ ବିଶ୍ୱ, ତା ସହିତ ପ୍ଲାଷ୍ଟିକର କୁପ୍ରଭାବ କ'ଣ ରହିଛି, ସେ ଦିଗରେ ମଧ୍ୟ ଲିସିପ୍ରିୟା ନିଜର ମତ ରଖିଥିଲେ। 8 ବର୍ଷ ବୟସରେ ଲିସିପ୍ରିୟା ଯେଉଁ ସଚେତନତାର ବାର୍ତ୍ତା ଦେଇଛନ୍ତି, ତାହା ସମସ୍ତଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରୁଛି। ପୂର୍ବରୁ ଦିଲ୍ଲୀର ଇଣ୍ଡିଆ ଗେଟ୍ରେ ମଧ୍ୟ ମଣିପୁରର ଏହି 8 ବର୍ଷୀୟ ଝିଅ ଜଣକ ପରିବେଶ ସଚେତନତା ପାଇଁ ଅନେକ କିଛି ପଦକ୍ଷେପ ନେବାର ଆହ୍ୱାନ ଦେଇଥିଲେ ଏବଂ ସେତେବେଳେ ଜାତୀୟ ଗଣମାଧ୍ୟମର ମଧ୍ୟ ହେଡଲାଇନ୍ସ ପାଲଟି ଯାଇଥିଲେ।
ଆଉ ବକ୍ତୃତା ଶୁଣିବା ସାର୍ କେ କେ ସିଂଙ୍କ ପାଖରୁ। Thank you, sir. What is awareness program?
ଯୋଉଟାକୁ ପ୍ରତ୍ୟେକ ଗାଁରେ